ଏକ ପଡ଼ିଛି ଏଠାରେ, ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ ବାବା। ଯାଅ, ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ।
ଶୁଣି ରଘୁପତି ହୋଇ ତୋ ସମତି ଗଲେ ସେହି ଶିଳା ପାଶର। କଠଉ କାଢ଼ିଣ ବାମ ପାଦ ଗୋଟି, କଠଉ କାଢ଼ିଣ ବାମ ପାଦ ଗୋଟି, ରଖିଲେ ଯେ ଶିଳା ଉପର ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଦିବ୍ୟକାନ୍ତି ତାର ଝଲସି ଉଠିଲା, ଦିବ୍ୟକାନ୍ତି ତାର ଝଲସି ଉଠିଲା, ଉଠିଲା ଯୋଡ଼ି ବେନି କର ପାଷାଣ, ସେ ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି କଲ ରଘୁପତି। ମତେ ରଘୁପତି ମନୁଷ୍ୟ ଆକୃତି ଧରାରେ ହେଲା ଜନମ। ମତେ ରଘୁପତି ମନୁଷ୍ୟ ଆକୃତି ଧରାରେ ହେଲା ଜନମ। ତୁମେ ପରମ ବ୍ରହ୍ମ ପରମ ପୁରୁଷ, ତୁମେ ପରମ ବ୍ରହ୍ମ ପରମ ପୁରୁଷ, ମୁକ୍ତି କଲ ରଘୁପତି। ଜୟ ଜୟ ରଘୁପତି ଘେନ ମିନତି। ଜୟ ଜୟ ରଘୁପତି ଘେନ ମିନତି। ତୁମ୍ଭ ପାଦ।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ବନେ ପଡ଼ିଲା କିପରି? ପାଷାଣ ହୋଇଲା ନାରୀ, ବନେ ପଡ଼ିଲା କିପରି? କୁହ କେଉଁ ଅଭିଶାପେ, କୁହ କେଉଁ ଅଭିଶାପେ ପଡ଼ିଥିଲା ଏହି ଠାବ? କୁହ କୁହ ମହାଭାଗ। ଏ ଅଟେ କାହାର ନାରୀ, କୁହ ମତେ ସତ୍ୟ କରି। କହି ମୋ ସଂଶୟ ଛେଦ, କହି ମୋ ସଂଶୟ ଛେଦ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ।
ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ, ଦେଖି ଏହା ଶଚୀପତି ଅହଲ୍ୟାର ପ୍ରେମେ ଗଲେ ମାତି ହେ ଶ୍ରୀରାମ, ଦେଖି ଏହା ଶଚୀପତି। ଗୌତମ ବେଶ ହୋଇ ନନ୍ଦ ବେଶ ଆଶ୍ରମେ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ କୀରତି ସେ ଆରମ୍ଭିଲେ ଶ୍ରୀରାମ, ଏହି କାଳେ ଗୌତମ ପ୍ରବେଶିଲେ ଆସିନ ଆଶ୍ରମ ହେ ଶ୍ରୀରାମ, ଏହି କାଳେ ଗୌତମ। ଜାଣି ଏହା ଇନ୍ଦ୍ର ମାଝାର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହୋଇ କ୍ରୋଧ ମନ କାହାକୁ ଯେ ଶାପ ଦେଲେ ଶ୍ରୀରାମ, ଇନ୍ଦ୍ରଙ୍କର ଶସ୍ୟ ଯୋନି କ୍ରୋଧ ଭରେ ଗୃହେ ଋଷି ମଣି ହେ ଶ୍ରୀରାମ, ଇନ୍ଦ୍ରଙ୍କର ଶସ୍ୟ ଯୋନି।
କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇନ ଏଥେ ପଡ଼ିଥାଅ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ, ବାଜି ଅଭୟ ଚରଣ, ମୁକ୍ତି ହୋଇଗଲା ସେ ଗହନ ହେ ଶ୍ରୀରାମ, ବାଜି ଅଭୟ ଚରଣ। ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଅହଲ୍ୟା ଉଦ୍ଧାର କଥା କହିଲେ ବୁଝାଇ। ଚାଲ ଏଥର ବିଦେହେ କରିବା ଯାତ୍ରା।
ବିଦେହ ଯାତ୍ରା ହେଲେ କାହିଁକି ବ୍ରହ୍ମର୍ଷି?
ବାବା ରାମଚନ୍ଦ୍ର, ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର। ସେଠାରେ ଗୋଟାଏ ଧନୁରେ ଗୁଣ ଦେଇ ଆମଞ୍ଚି ପାରିଲେ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଚାଲ ବାବା, ଆମେ ଗଙ୍ଗା ପାର ହୋଇ ମିଥିଳା ଯିବା ଧନୁଯାତ୍ରା ଦେଖିବା ପାଇଁ। ଆସ ବାବା।